ସାଙ୍ଗକୁ ଅପହରଣରୁ ବଞ୍ଚାଇବାକୁ ଯାଇ ଫସିଗଲା ସାଙ୍ଗ। ଯୋଜନାକାରୀଙ୍କ ଯୋଜନାକୁ ବିଫଳ କରିଥିବାରୁ ନିଜେ ଅପହରଣର ଶିକାର ହେଲା ସାଙ୍ଗ। କୋରାପୁଟ ସହରରେ ଘଟିଛି ଏଭଳି ଏକ ଘଟଣା। ଅପହରଣରେ ସମ୍ପୃକ୍ତ ଦୁଇ ଯୁବକ ଏବଂ ଜଣେ ନାବାଳକ ଅର୍ଥ ଲୋଭରେ କୋରାପୁଟ ସହରର ଜଣେ ସୁନା ବ୍ୟବସାୟୀଙ୍କ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ପୁଅ ବି ଭାନୁଭିକୁ ଅପହରଣ କରିବାକୁ ଯୋଜନା କରିଥିଲେ। ଏହି ଖବର ଭାନୁଭିର ସାଙ୍ଗ ସୌମ୍ୟା ଦାସ ଜାଣିବା ପରେ ଭାନୁଭିକୁ ସତର୍କ କରାଇ ଦେଇଥିଲା। ଫଳରେ ସେ ଘରୁ ପଦାକୁ ବାହାରି ନଥିଲା। ଅପହରଣକାରୀଙ୍କ ଯୋଜନା ପଙ୍ଗ ହୋଇଯିବା ସୂଚନା ଜାଣିବା ପରେ ଅଭିଯୁକ୍ତମାନେ ସୌମ୍ୟାକୁ ଅପହରଣ କରି ନେଇ ଜୟପୁରର ଜୟନଗରରେ ଗୋଟାଏ ଘରେ ବନ୍ଦୀ କରି ରଖିଥିଲେ। ପୋଲିସକୁ ଚକମା ଦେବା ସକାଶେ ପରେ ଜୟପୁରରୁ ଫାପୁଣି ଗ୍ରାମକୁ ସ୍ଥାନାନ୍ତରିତ କରିଥିଲେ। ସେଠି ସୌମ୍ୟାକୁ ହାତଗୋଡ଼ ବାନ୍ଧି ତାର ଫଟୋ ଉଠାଇ ଇନଷ୍ଟାଗ୍ରାମ ଜରିଆରେ 60 ଲକ୍ଷ ଟଙ୍କା ଦେବାକୁ ପରିବାର ଲୋକଙ୍କ ନିକଟରେ ଦାବି କରିଥିଲେ ଅପହରଣକାରୀ। ଏନେଇ ପୋଲିସକୁ ସୂଚନା ଦେଲେ ପରିସ୍ଥିତି ଜଟିଳ ହେବ ବୋଲି ତାଗିଦ ମଧ୍ୟ କରିଦେଇଥିଲେ ଅପହରଣକାରୀ। ଅପହରଣ ହୋଇଥିବା ସୂଚନା ପାଇ ଅପହୃତ ସୌମ୍ୟ ଦାସର ପରିବାର ପୋଲିସର ଦ୍ୱାରସ୍ଥ ହୋଇଥିଲେ। ସାଇବର ସେଲର ସହାୟତାରେ ପୋଲିସ ଅପହରଣକାରୀଙ୍କୁ ଧରିବାରେ ସଫଳ ହୋଇଛି। ସେମାନଙ୍କ ନିକଟରୁ ଗୋଟାଏ ମୋଟରସାଇକେଲ ସହ ତିନୋଟି ମୋବାଇଲ ଜବତ କରି କୋର୍ଟ ଚାଲାଣ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଅତିରିକ୍ତ ଏସ୍ପି ଉତ୍କଳ କିଶୋରୀ ଦାସ। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
କ'ଣ କ'ଣ ପଚାରିବାର ଅଛି ପଚାରୁନ୍ତୁ, ଯୋଉଟା ପ୍ରିଣ୍ଟ ମିଡ଼ିଆ ପାଇଁ। ପଟକି ଆଣେ, 10-15ଟା କପି କରିବା ଟିକେ। ମୋ ଗାଡ଼ି ବି କ୍ୟାପ୍ଟା ଅଛି। ଦେଲୁ କଲମ, ଦେଲୁ ଅଲଗା କଲମ। ନେଲି। ଆଉ ରସି ଫସି ଗୁଡ଼ା ସବୁ ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ କରି ଆଜି ଫରୱାର୍ଡ଼ କରାଗଲା।
ରାହୁଲ ବା ଅର୍ପିତ ନାୟକ କହୁଛନ୍ତି ମୁଖ୍ୟ ତା ନାଁରେ ଆଉ କ'ଣ କେସ୍ ରହିଛି କି ସେ?
ଆଜ୍ଞା, ରାହୁଲ। ରାହୁଲ ଅର୍ପିତ ନାୟକ ନାଁରେ ଅନ୍ୟ ଆଗରୁ କିଛି କେସ୍ ନାହିଁ। इसी एक्स्ट्रा टाइम लगाना मत, क्योंकि तू और तेरा भाई चैन से रह पाऊंगा नहीं। तो तू जानता है क्या होगा और पुलिस को खबर करेगा तो क्या हो सकता है, वो तो हमारा पास है। କରିପାରନ୍ତି ସେଥିରେ ପ୍ଲାନିଂ ଯେଉଁ ଦେଖନ୍ତୁ, ଯେଉଁ ପ୍ରକାର ପ୍ଲାନ୍, ସୁନା ବ୍ୟବସାୟୀ ପାଖରେ ପଇସା ଥିବ।
ପରେ ଟଙ୍କା ମାଗିବା ଅଭିଯୋଗରେ ଟାଉନ ଥାନା ଇନଭେଷ୍ଟିଗେସନ।
ଗତ 25 ତାରିଖ ସନ୍ଧ୍ୟାରେ ଗୋଟିଏ ମାଇନର ପିଲାକୁ ତାର ଖେଳ ପଡ଼ିଆରେ ଖେଳିକି ସାରିଲା ପରେ ତାକୁ ଅନ୍ୟ ଦୁଇ ଜଣ ପିଲା କୁମନ୍ତ୍ରଣା କରି ତାକୁ ନେଇଯିବାର ଏବଂ ସିଏ ଘରକୁ ନ ଫେରିବାର ଖବର ଯେତେବେଳେ ତାଙ୍କ ମାମୁଁଙ୍କୁ ଜଣାପଡ଼ିଲା, ତାଙ୍କ ମାମୁଁ 26 ତାରିଖ ସନ୍ଧ୍ୟାରେ, 26 ତାରିଖ ଦିନ ଗୋଟେ ରିପୋର୍ଟ ଦେଲେ। ଏ ସଂକ୍ରାନ୍ତରେ ଟାଉନ ଥାନାରେ 254/2022 under section 363 ଆଇପିସିରେ ଗୋଟେ କେସ୍ ହେଲା। କେସ୍ ଏସ୍ପି କୋରାପୁଟଙ୍କ ଡାଇରେକ୍ଟ ନଲେଜରେ, ତାଙ୍କ ତତ୍ତ୍ୱାବଧାନରେ ଏସ୍ଡିପିଓ ଏବଂ ଥାନାର ଆଇଆଇସି, ଅନ୍ୟାନ୍ୟ ଷ୍ଟାଫ୍ ମାନେ, ସାଇବର ଏକ୍ସପର୍ଟସ୍, ଏ ସମସ୍ତ ତାଙ୍କର ପ୍ରତ୍ୟୁତ୍ପନ୍ନମତି ଲଗେଇ ସେମାନେ ଗତକାଲି 30 ତାରିଖ ଦିନ 2ଟା ବେଳେ ତିନି ଜଣ ଯାକ ଆସାମୀକୁ ଧରିଲେ ଏବଂ ଯେଉଁ ପିଲାଟିକୁ କିଡ଼ନାପିଂ କରାଯାଇଥିଲା ସେ ପିଲାକୁ ମଧ୍ୟ ଉଦ୍ଧାର କଲେ। ଉଦ୍ଧାର କରି ତାର ମେଡ଼ିକାଲ ଏକ୍ଜାମିନେସନ୍ କରିସାରିଲା ପରେ ତାର ଘର ଲୋକଙ୍କୁ ଡାକିକି ତାଙ୍କୁ ହସ୍ତାନ୍ତର କରାଯାଇଛି। ଏ ସଂକ୍ରାନ୍ତରେ ଯେଉଁ ମୁଖ୍ୟ ଆସାମୀ ଅଛନ୍ତି, ସେଥିରେ ରାହୁଲ ଆଲିଆସ୍।